24 ନିର୍ବାଚନରେ ବିଜେଡିକୁ ଅକଳରେ ପକାଇ ପାରନ୍ତି ତିନି ନେତା। ବିଜେଡି ପାଇଁ ଟେନସନ ସୌମ୍ୟ, ପ୍ରଦୀପ ଏବଂ ସଞ୍ଜୟ। ଏକାଠି ମିଶି ଭାଙ୍ଗିଦେବେ କି ବିଜେଡି? ଆଗକୁ 24 ନିର୍ବାଚନ ଆସୁଥିବା ବେଳେ ରାଜ୍ୟରେ ରାଜନୀତି ବେଶ୍ ସରଗରମ ହୋଇପଡ଼ିଛି। ସୌମ୍ୟଙ୍କୁ ଉପସଭାପତି ପଦରୁ ବହିଷ୍କାର କରିବା ପରେ ରାଜନୀତି ଜୋରସୋର ହେଉଛି। ଆଗକୁ ନିର୍ବାଚନ ଥିବା ବେଳେ ନବୀନଙ୍କ ଏହି ନିଷ୍ପତ୍ତି କାଳ ସାଜିପାରେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଗୋଟିଏ ପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସରକାରଙ୍କ ଉପରେ ବର୍ଷୁଥିବା ବେଳେ ଅନ୍ୟପଟେ ବିଜେଡି କୋଣଠେସା କରି ରଖିଥିବା ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା ନୀରବ ରହି ଅସନ୍ତୋଷ ଥିବା କୁହାଯାଉଛି। ଆଉ କୁଆଡ଼େ ଏହି ତିନି ନେତା ବିଜେଡି ଉପରେ ଭାରି ପଡ଼ିପାରନ୍ତି। ଦିନେ ଏହି ତିନି ନେତା ବିଜେଡିରେ ପାୱାରଫୁଲ ନେତା ଥିଲେ। ବିଜେଡି ଏହି ନେତାଙ୍କୁ ଗେହ୍ଲା ପୁଅ କରି ରଖିଥିଲା। ହେଲେ ସମୟ କଡ଼ ଲେଉଟେଇଲା ପରେ ଏମାନେ ବିଜେଡି ପାଇଁ ଅଲୋଡ଼ା ହୋଇଗଲେ। ଆଉ ତାପରେ ବିଜେଡି କୋଣଠେସା କରି ରଖିଲା, ଆଉ କାହାର ମୁହଁ ବନ୍ଦ କରିବା ପାଇଁ କାର୍ଯ୍ୟାନୁଷ୍ଠାନ କଲା। ତେବେ ଆଗକୁ ଏମାନେ ବିଜେଡିକୁ ଟେନସନ ଦେଇପାରନ୍ତି ବୋଲି ଗାଁଠୁ ସହର ଯାଏଁ ହେଉଛି ଚର୍ଚ୍ଚା। ସୌମ୍ୟ ପଟ୍ଟନାୟକ ଉପସଭାପତି ପଦରେ ଥିବାବେଳେ ବି ବିନା ଭୟରେ ବିଜେଡିକୁ ତେର୍ଛା ବାଣ ମାରି ସଚିବ ନବୀନଙ୍କ ନିଦ ହଜାଇ ଦେଇଥିଲେ। ଆଉ ଏବେ ଦଳ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବହିଷ୍କାର କରିଛି। ଏବେ ସୌମ୍ୟ ନିର୍ଦ୍ୱନ୍ଦ୍ୱରେ ତାଙ୍କ କଲମର ଶାଣିତ ଲେଖାରେ ଘାଇଲା କରିବେ ବୋଲି ଲୋକେ କହୁଛନ୍ତି। କାରଣ ସୌମ୍ୟ ଯେତେବେଳେ ବାଣ ଚଲାଉଥିଲେ, ସବୁ ଥିଲା 5ଟି ସଚିବଙ୍କ ଆଡ଼କୁ। ଆଉ ଉପସଭାପତି ପଦରୁ ବିଦା ହେବା ପରେ ସିଧା ମୁହାଁମୁହିଁ ପାଣ୍ଡିଆନ ସୌମ୍ୟ। ଗୋଟିଏ ପଟେ ପାଣ୍ଡିଆନଙ୍କ ସମର୍ଥନରେ ବିଜେଡିର ପାୱାରଫୁଲ ଗୋଷ୍ଠୀ ବାହାରି ସୌମ୍ୟଙ୍କୁ ଘେରିଥିବା ବେଳେ ଅନ୍ୟପଟେ ସମସ୍ତଙ୍କୁ ଚକିତ କରିଦେଇଛି ସୌମ୍ୟଙ୍କ ସମର୍ଥନ। ସୌମ୍ୟଙ୍କ ସପକ୍ଷରେ କଂଗ୍ରେସ ଓ ବିଜେପି ଖୋଲାଖୋଲି ମତ ରଖିଛନ୍ତି, ଯାହା ଏବେ ବିଜେଡି ପାଇଁ ବହୁ ଅଡୁଆ ହେବ। ଏମିତିରେ ସୌମ୍ୟଙ୍କ ଲୋକପ୍ରିୟତା, ଦବଦବା ତାଙ୍କ ଅଞ୍ଚଳରେ ବେଶ୍ ରହିଛି। ତେଣୁ ସୌମ୍ୟ 2024 ନିର୍ବାଚନରେ ଯେଉଁ ଦଳକୁ ଯିବେ, ସେହି ଦଳ ସୌମ୍ୟଙ୍କୁ ସୁସ୍ୱାଗତ କରିବ। ସୌମ୍ୟ ଯେଉଁ ଦଳକୁ ଯିବେ, ସେଠାରେ ବିଜୟର ବାଣ ଉଡ଼ାଇବେ। ତେଣୁ ବିରୋଧୀ ଏବେ ସୌମ୍ୟଙ୍କ ଉପରେ ନଜର ରଖିଛନ୍ତି। ସେପଟେ ପ୍ରଦୀପ ଓ ସଞ୍ଜୟଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ପ୍ରଦୀପ ବିଜେଡି ବିରୋଧରେ ବଖାଣୁଥିବା ବେଳେ ସଞ୍ଜୟ କିନ୍ତୁ ନୀରବ ଅଛନ୍ତି। ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି, ବୋଧହୁଏ ସଞ୍ଜୟଙ୍କ ମାନଭଞ୍ଜନ କରି ବିଜେଡି ସଞ୍ଜୟଙ୍କୁ ବୁଝାଇ ଦେଇଛି। କିନ୍ତୁ ବାସ୍ତବରେ ଆଗକୁ କ'ଣ ଘଟିବ? ଲାଗୁଛି ବିଜେଡି ପାଇଁ 2024 ନିର୍ବାଚନ ହୋଇପାରେ କାଳ। ଏଥର 24 ରାଜନୀତି କେଉଁ ମୋଡ଼ ନେଉଛି, ତାହା ସମୟ କହିବ।